ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗବତପୁର ଅଞ୍ଚଳରେ ହର୍ଷ ଉଲ୍ଲାସର ସହ ଗୁରୁବାର ପାଳିତ ହୋଇଯାଇଛି। ସ୍ଥାନୀୟ ମସଜିଦରେ ନମାଜ ପାଠ ପରେ ଶତାଧିକ ମୁସଲମାନ ଭାଇ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ ଶୋଭାଯାତ୍ରା ବସ୍ତି ସହ ବଜାର ପରିକ୍ରମା ପୂର୍ବକ କବରସ୍ଥାନରେ ପହଞ୍ଚିଥିଲା। ବିଶେଷ କରି ଜାତୀୟ ଶୋଭାଯାତ୍ରାରେ ମୁସଲମାନମାନଙ୍କ ପବିତ୍ର ଧର୍ମପୀଠ ମକ୍କା ଓ ମଦିନାର ପ୍ରତିଛବି ସ୍ଥାନ ପାଇବା ଏବଂ କୁନି କୁନି ପିଲା ହାତରେ ପତାକା ଧରି ଗ୍ରାମ ପରିକ୍ରମା କରିବା ଦେଖାଯାଇଥିଲା। ମୌଲାନା ଲିଆକତ ଅଲି ଶାହା କୋରୋନା ଆଧାରିତ ଉପଦେଶ ପ୍ରଦାନ କରିବା ବେଳେ ସମସ୍ତ ମୁସଲମାନ ଭାଇ କବରସ୍ଥାନରେ ପୂର୍ବଜଙ୍କୁ ସ୍ମରଣ କରିଥିଲେ।
ଆଜି ହେଉଛି ପବିତ୍ର ମହମ୍ମଦଙ୍କ ଜନ୍ମଦିନ। ପୁରା ଭାରତ ବର୍ଷରେ ଏଇଟା ପାଳନ କରୁଛନ୍ତି ଭାଇଚାରା ପର୍ବ, ଆଉ ବହୁତ ଉଲ୍ଲାସିତ, ଆଉ ସମସ୍ତେ ଛୋଟରୁ ନେଇକି ବଡ଼ ଯାକେ ସମସ୍ତେ ଆନନ୍ଦ ସହ ଏ ପର୍ବ ପାଳନ କରୁଛନ୍ତି।
ତେବେ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ଆଉ ରାତି ପର୍ଯ୍ୟନ୍ତ ଅଛି?
ଗୋଟେ ଅଛି ଜୁଲୁସର ପ୍ରୋଗ୍ରାମ, ଯେଉଁକି ସେଟା ଗାଁ ଠାକୁର ଘରରୁ ମସଜିଦ ପାଖରୁ ବାହାରିକି ଆମ କବରସ୍ଥାନ ଯାକେ ଆସିଛି ରାଲି କରିକି, ତାପରେ ସେଠି ଯାଇକି ଭୋଗରାଗ ହେଇକି, ତାପରେ ସମସ୍ତ ଯେତେ ଗାଁ ଅଛନ୍ତି ଟୋଟାଲ ମେମ୍ବର ସମସ୍ତେ ଖିଆପିଆର ଆୟୋଜନ ସେଠି ଅଛି।
और हम लोग भगतपुर के तमाम मुसलमान भाई, नौजवान, मुरब्बी, बच्चे सब मिलकर हमारे प्यारे आका जनाब मोहम्मद सल्लल्लाहु अलैहि वसल्लम का जन्मदिन है। 1971 मसीह में आप सल्लल्लाहु अलैहि वसल्लम मक्के में पैदा हुए और आप सल्लल्लाहु अलैहि वसल्लम की याद में ये जुलूस मोहम्मदी हमारे सुन्नी बरेलवी मदीना मस्जिद से निकला और निकल के पूरे बस्ती गश्त किया, फिर हमारे ईदगाह से करीब से गुजरा और फिर ये कब्रस्तान जहाँ हम लोग के मरहुमीन सब ये सुन्नी जमात के लोग थे, यहाँ पर हम लोग का हाजिरी हुआ। फिर यहाँ नबी सल्लल्लाहु अलैहि वसल्लम के शान में कुछ बयान हुआ और हमारे पुरोहित, हमारे मस्जिद के इमाम साहब मौलाना शकील साहब किबला मद्दज़िल्लाहुल आलिया नूरानी ने नात शरीफ पढ़ी और फिर सलात सलाम दरबार नबी में भेजा गया और फिर फातिहा खानी इस कब्रस्तान में जितने मरहुमीन हैं उनके लिए मगफिरत की दुआ हुई और इसी पर हम लोगों ने ये सारा काम को इख्तिताम की मंजिल हमारे इमाम साहब किबला की निगरानी में की।
ମହମ୍ମଦଙ୍କ ଜନ୍ମଦିନରେ ଆମେ ଆମ ସାହିରେ ରୋଷେଇ କରିଛୁ, ସାହିବାଲାଙ୍କୁ ଖାଇବାକୁ ଦେଇଛୁ, ବାହାର ଲୋକଙ୍କୁ ଡକେଇଛୁ, ବାହାର ସାହିରୁ ଲୋକଙ୍କୁ ଡକେଇଛୁ, ସମସ୍ତଙ୍କୁ ଖାଇବାକୁ ଦେଇଛୁ।
ଆଜି ଯେଉଁ ଶୋଭାଯାତ୍ରା ଆୟୋଜିତ ହେଇଛି, ଆଠୁ ଛୋଟଠୁ ବଡ଼ ଯାକେ ସମସ୍ତେ ସାମିଲ ହେଇଛନ୍ତି। ଇଏ କେଉଁ ଯାକେ ବୁଲୁଛି, କେତେ ବାଟ ବୁଲିବ ଆଉ କେଉଁଠି ଯିବ?
ଇଏ ବୁଲିବ ଆମ ଭଗତପୁର ମାର୍କେଟଟା ପୁରା ବୁଲିବ, ଆମ ସାହିଟା ବୁଲିବ, ଆମର କବରସ୍ଥାନକୁ ଯିବ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.